ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ସକାଳୁ ସକାଳୁ ସୁହାନୀର ଦେହ ଟିକେ ଖରାପ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ନେଇକି ଯାଉଛି ମେଡ଼ିକାଲ। ଚାଲନ୍ତୁ ଦେଖିବା। ସୁହାନୀ ଏବେ ବର୍ତ୍ତମାନ ମେଡ଼ିକାଲ ଯାଉଛନ୍ତି। ଝିଅ, ଟାଟା।
ଟାଟା କଲୁ।
ଟାଟା କହ, ମୋତେ ଜ୍ୱର ହେଉଛି, ମୁଁ ଯାଉଛି ମେଡ଼ିକାଲ କହିଦେଲୁ।
ଟାଟା କର।
ଦେଖନ୍ତୁ, ବର୍ତ୍ତମାନ ଆମେ ମେଡ଼ିକାଲ ଅଲରେଡ଼ି ବାହାରି ସାରିଲୁଣୁ। ବର୍ତ୍ତମାନ ଆମେ ଯାଉଛୁ ଏଇନା। ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆମାନେ ସବୁ ଆସିଛନ୍ତି। ଆଉ ଆମ ସୁହାନୀ ତ ପୁରା ଜ୍ୱରରେ ପୁରା ତାକୁ ଦେହ ଭଲ ଲାଗୁନି, ସେ ଆଉ କିଛି ଫ୍ରି ବି ହେଇପାରୁନି। ଦେଖନ୍ତୁ, ସୁହାନୀ ପୁରା ଜ୍ୱର। ଛୋଟ ଛୋଟ ଛୁଆମାନେ କିନି ଇଞ୍ଜେକ୍ସନ୍ ଖାଇ କାନ୍ଦୁଛନ୍ତି। ସୁହାନୀ ଗଲେ ଔଷଧ ଖାଇବ।
ଆସିଲୁ ଆସିଲୁ, ଭିଡ଼ିଓ ଚାଲିଲା। ଜ୍ୱର ଦେହ ପରେ ଭିଡ଼ିଓ।
ବର୍ତ୍ତମାନ ମେଡ଼ିସିନ ଲେଖିଦେଇଛନ୍ତି ଡକ୍ଟର, ମୁଁ ଯାଉଛି ମେଡ଼ିସିନ ପାଇଁ। ଚାଲନ୍ତୁ ଦେଖିବା। ମେଡ଼ିସିନ ତାର କିଣା ସରିଲା, ଡକ୍ଟର ଦେଖା ସରିଲା। ଆଉ ମେଡ଼ିସିନ କ'ଣ କ'ଣ ଅଣା ହେଇଛି? ମେଡ଼ିସିନ ବି ଅଣା ସରିଛି ତା ପାଇଁ। ଆଉ ଏବେ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ମେଡ଼ିସିନ ଧରିକି ଝିଅ କେମିତି ଖେଳୁଛି। ଝିଅ, ମେଡ଼ିସିନ ଖାଇବୁ? ଖେଳୁଛି। ହଉ, ମାନେ ଶୋଇଛନ୍ତି ଆଉ ତାକୁ ଟିକେ ଭଲ ଲାଗିଲା ବୋଧେ ଏବେ, ସେଥିପାଇଁ ସେ ପୁରା ଆରାମ କରୁଛନ୍ତି। ପୁରା ଭଲ ହେଇଯାଇଛି ନା ଝିଅ? ଆଖି, ଆଖି କାଇଁ ଝିଅ? ଆଖି, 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 ଆଖି କୋଉଟା କାଇଁ? ଆଖି, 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 ଆଖି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ପାଣି ମାରି ପୁରା ଗାଡ଼ି ଧୋଇ ସାରିଲେଣି ଭଲ ଭାବରେ।
ମୁସି ଗଲୁ, ଟୁକୁ ମୁସି, ଟୁକୁ ମୁସି।
ଝିଅ, ଆଖି, ଆଖି, ଆଖି। ବର୍ତ୍ତମାନ ବୋଉ ଆଉ ତପି କ'ଣ କରୁଛନ୍ତି ବାହାରେ? ବର୍ତ୍ତମାନ କିଣାକିଣି ଚାଲିଛି। ଝିଅ ସୁହାନୀ। କୋଉଟା?
କିଲୋ 120 ଅଛି।
ଭଙ୍ଗା।
ଆଉ ଇଏ?
370।
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ପୁରା ଭଲରେ ପାଣି ମାରୁଛନ୍ତି ଅଟୋରେ। ଆଉ ଭଲ ଭଲ କଷ୍ଟମର ଆସିବେ, ନୂଆ ନୂଆ କଷ୍ଟମର। ଆଉ ଏ ପେଟିଏମ୍ରେ ସ୍କାନ୍ କରିକି ପେମେଣ୍ଟ କରିବେ।
ଟାଇମ୍ ମୋ ଭଣଜା ଭିଡ଼ିଓ ପାଇଁ ତାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ଆଉ କ'ଣଟା ଅଧିକ କହିବି, ମୋ ଭଣଜାକୁ ଟିକେ ଖାଲି ଟିକେ ଆଡ଼ ଆଖିରେ ଟିକେ ଚାହୁଁଥାନ୍ତୁ।
କ'ଣ? ବାଡ଼ିଆ କଡ଼େ ଆସିଛି ଦେଖି। ଓ, ଏଇଟା କେତେ?
ଏଇଟା କାଇଁ ରଖିବୁ? ଏଇଟା ଛଣାଛଣି କରିବାକୁ ଗୋଟେ ଅଛି ତ, ଏଇଟା ରଖିବା।
କାମକୁ ମୁଁ ଏବେ କାମ କରୁଛି ତ।
ମା ଲୁଚି ପଡ଼ିଲେଣି। ଦେହ ଭଲ ହେଲା ଝିଅ? ଭଲ ଲାଗୁଛି? ସୁହାନିର ଦେହ ଟିକେ ଭଲ ଅଛି। ସୁହାନିର ଦେହ ଟିକେ ଅଲରେଡ଼ି ଏଇଟା ଭଲ ଅଛି। ଆଉ ତପି ଏଠି କ'ଣ ବସିଛନ୍ତି? ଡାଲମା ନା ଡାଲି? ଡାଲମା। ଦେଖନ୍ତୁ, ଅଦା ରସୁଣ ଛେଚୁଛନ୍ତି। ବର୍ତ୍ତମାନ ଛୁଙ୍କ ଦିଆହେବ ଡାଲିରେ। ସୁହାନି ଝିଅ, ହଁ, ସେ ଦେଖାଉନି, ମୁଁ ଲାଜ କରୁଛି। ବର୍ତ୍ତମାନ ଆମର ପକୁଡ଼ି ହେବାକୁ ଯାଉଛି। ବେସନ ବର୍ତ୍ତମାନ ପଡ଼ିଯାଇଛି। ଆଉ ମାମୁଁ ବି ପିଆଜ କାଟୁଛନ୍ତି ସୁନ୍ଦର ଭାବରେ।
ମୁଁ ପିଆଜ କାଟୁଛି। ଆଉ ପିଆଜ କାଟିଲେ କାହିଁକି ଆଖି ପଡୁଛି, ଆପଣ ଟିକେ କମେଣ୍ଟରେ ଜଣାନ୍ତୁ।
ହଁ, ଆଉ ନିଶ୍ଚୟ ଜଣେଇବେ କମେଣ୍ଟରେ, ପିଆଜ କାଟିଲେ କମେ ଆଖି ପଡ଼ୁଛି ନାଇଁ କି? ହଁ? ଦେଖନ୍ତୁ କେମିତି ହସୁଛି, ପକୁଡ଼ି ଖାଇବାକୁ ପୁରା ସେ ଏକ୍ସାଇଟ୍ ଅଛନ୍ତି। ଭଲ ଭାବରେ ଗୋଳେଇ ଦେବା ବେସନକୁ। ବର୍ତ୍ତମାନ ଗୋଳା ସରିଯାଇଛି। କେମିତି ହେବ ଆପଣମାନେ ଦେଖିବେ।
ପିଆଜରେ ପକୁଡ଼ି।
ପକୁଡ଼ି ସରି ଆସିଲାଣି ଆଉ ଛଣା ହେଇଯାଇଛି, ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଟିକେ ମନଟା ବି ଭଲ ନାହିଁ, ଟିକେ ଫ୍ୟାମିଲି ଡିଷ୍ଟାନ୍ସ ଅଛି। ଆଉ ଭିଡ଼ିଓ ବି ଅଧାରୁ କରିକି ରଖିଦେଇଛି, ଆପଣମାନେ ବି ବ୍ଲଗ୍ରେ ଦେଖିପାରିବେ। ମନଟା ଟିକେ ଭଲ ଲାଗୁନି। ଆଉ କାହିଁ ଭଲ ଲାଗୁନି, କ'ଣ ଭଲ ଲାଗୁନି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି, କହିବି। ଆଉ ଏବେ ଯେହେତୁ ମନଟା ଟିକେ ମୋର ମାଇଣ୍ଡ ଅଛି, ମୁଁ ଆଉ କିଛି କହିପାରୁନି। ହଉ, ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।